Everyone, Jai Jagannath. Welcome to my channel and welcome to my new vlog. ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି ମୋର ନୂଆ ବ୍ଲଗ୍ରେ, ପୂଜା ଲାଇଫଷ୍ଟାଇଲ୍ରେ। ତ ମୋତେ କହିବା ପାଇଁ ଟିକେ ଅଡ଼୍ ଲାଗୁଛି, ଏତେ ଦିନ ହେବ ଭିଡ଼ିଓ ବନେଇନି, ସେଥିପାଇଁ। ଏସବୁ ଦେଖୁଥିବେ ନା, ଏସବୁ ପୁରା ଝାଳ, ଏତେ ଗରମ ହେଉଛି ଏଇଠି। ଆଉ ଆକ୍ଚୁଆଲି ମୁଁ ଫ୍ୟାନ୍ଟା ଅଫ୍ କରିଦେଇଛି, କାହିଁକି ନା ଆବାଜ ଆସିବନି ବୋଲିକି। ତ ଚାଲନ୍ତୁ ଆଜି କଥା ହେବା। ତ ମୁଁ ଏତେ ଦିନ ହେବ କୁଆଡ଼େ ଯାଇଥିଲି? ଏତେ ଦିନ ହେବ ମୋତେ ନା ବିଲକୁଲ ଟାଇମ୍ ହେଉନଥିଲା। ମୁଁ ଯେତେବେଳେ କୋରାପୁଟରୁ ଆସିଲି, ସେତେବେଳେ ସେଠି ସବୁ କିଛି ଠିକ୍ଠାକ୍ ଥିଲା, ମୁଁ ଭିଡ଼ିଓ ବନଉଥିଲି, ବାବୁର ରେସ୍ପନ୍ସିବିଲିଟି ମୋ ଉପରେ ନଥିଲା, କାହିଁକିନା ମମି, ବାବା, ଭାଇ ସବୁ ଥିଲେ, ମୋତେ ମ୍ୟାନେଜ୍ ହେଇଯାଉଥିଲା। ତ ଏଇଠି ଆସିଲା ପରେ ନା ମୋତେ ଗରମ ଲାଗୁଛି। ତ ଏଇଠି ଆସିଲା ପରେ ନା ମୋତେ ମୁଁ ସିଙ୍ଗଲ୍ ହିଁ ତାକୁ, ମାନେ ସକାଳୁ ରାତି ଯାଇ ହଜବେଣ୍ଡ ତ ତାଙ୍କର ଅଫିସରେ ପଳାନ୍ତି, ତାଙ୍କ କାମକୁ ପଳାନ୍ତି, ଆଉ ମୁଁ ଆଉ ବାବୁ ଖାଲି ଦୁଇ ଜଣ ଏଇଠି ଏକଲା ରହୁ। ତ ସକାଳୁ ବାବୁକୁ ମାନେ କାମ କଲାବେଳୁ, ମାନେ ସକାଳୁ ବାବୁର କାମ କର, ପୁଣି ଘରର କାମ କର, ବାକି ଯାହା ରୋଷେଇ ବୋଷେଇ ଯାହା ସବୁ ଅଛି କରିବାକୁ ପଡ଼ୁଥିଲା। ହଜବେଣ୍ଡ ତ ତାଙ୍କ ଅଫିସରେ ପଳାନ୍ତି କାମରେ, ଆଉ ବାବୁକୁ ଦିନସାରା ମୋତେ ହିଁ ଦେଖିବାକୁ ପଡ଼ୁଥିଲା। ତାପରେ ଏମିତି ସବୁ ହେଇକିନା 3-4 ମାସ ବହୁତ ମାନେ ମୋତେ ମାନେ ଗୋଟେ ଜାଗାରେ ଗୋଟେ କହନ୍ତି ନା କି ଗୋଟେ ନୂଆ ଜାଗାକୁ ଗଲେ ପୁରା ସେଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗେ, ତ ମୋତେ ବି ଟିକେ ଟାଇମ୍ ଲାଗିଲା। ବାକି ଏବେ ମୁଁ ଧୀରେ ଧୀରେ ସେଟଲ୍ ହେଇଗଲିଣି। ତ ମୁଁ ଏବେ ଭାବୁଛି କି ଭିଡ଼ିଓଟା ନେଇକି ମାନେ ଆଣିବି, ସବୁଦିନ ଟ୍ରାଏ କରିବି, ଲଙ୍ଗ୍ ଭିଡ଼ିଓ ନହେଲେ ବି ସର୍ଟ ଭିଡ଼ିଓ ନେଇକି ମାନେ ଆଣିବା ପାଇଁ ଟ୍ରାଏ କରିବି। ତ ସେମିତି କିଛି ତ ମୋତେ ୟାର ରିଜନ୍, ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ଏଇଟା ହିଁ ରିଜନ୍ ଥିଲା କି ମୋତେ ଟାଇମ୍ ମିଳୁନଥିଲା। ଭିଡ଼ିଓ ଅଧା ବନେଇବି, ବନେଇକି ରଖିଥିବି ବି, ତାକୁ ମୁଁ ଏଣ୍ଡ କରିପାରିବିନି, ଏଡ଼ିଟ୍ କରିବାକୁ ଟାଇମ୍ ହିଁ ନାହିଁ, ମୁଁ ଭୁଲି ବି ଯାଏ। ତ ସେମିତି ଭାବରେ ଭିଡ଼ିଓ ବିଲକୁଲ ବନେଇନି ଏକା। ତ ଚାଲନ୍ତୁ ଏବେଠୁ ଆଜିଠୁ ଷ୍ଟାର୍ଟ କରିବା। ସରି। ତ ଚାଲନ୍ତୁ ଆଜିଠୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ହେଉଛି, ଚାଲନ୍ତୁ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଏବେ ତ ବାବୁ ଆଉ ପାପା ଦୁଇ ଜଣ, ଆଜି ସଣ୍ଡେ ଅଛି ତ ହଜବେଣ୍ଡ ଅଛନ୍ତି ଘରେ, ତ ବାବୁ ଆଉ ତା ପାପା ମିଶିକି ଯାଇଛନ୍ତି ଫିସ୍ ଆଣିବା ପାଇଁ। ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ଜିନିଷ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଆଗକୁ ବଢ଼ନ୍ତୁ। ଏତେ ଗୁଡ଼ାଏ ସାମାନ ନା, ମାନେ ଫଳ ହଉ, ପରିବା ହଉ, ସବୁ ଆଣିକି ଭରି ହେଇଯାଇଛି ପୁରା, ରଖିବା ପାଇଁ ବି ଜାଗା ନାହିଁ। ଟିକେ ରଖିଦେଇଛି। ମାଛ ଯାଉଛି ଛାଣିବି, ଏପଟେ ତେଲ ବି ବସେଇ ଦେଇଛି। ତ ଚାଲନ୍ତୁ ମାଛ ଗୁଡ଼ା ଛାଣି ସାରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆପଣମାନେ ଦେଖିଲେ ନା, ମୁଁ କାଲି ଭିଡ଼ିଓ ବନେଇକି ମୁଁ ଭୁଲି ଯାଇଛି କି ମୁଁ ଭିଡ଼ିଓ ବନେଇଛି ବୋଲିକି। ସେଇଟା ପାଇଁ ମୋତେ ଆଜି ମୁଁ ଯେତେବେଳେ ଗ୍ୟାଲେରୀ ଚେକ୍ କଲି, ମୁଁ କହିଲି, ଆରେ ୟାର, କାଲି ଭିଡ଼ିଓ ବନେଇଥିଲି। ମାନେ ଏତେ ଦିନ ମୋ ଟଚ୍ ନାହିଁ ନା, ସେଥିପାଇଁ ମୁଁ ଭୁଲି ଯାଇଛି। ତ ଯେତିକି ଭିଡ଼ିଓ ଦେଖିଛନ୍ତି ସେଇଟା ସେତିକି ହିଁ ଦେଖନ୍ତୁ, ଆଉ କିଛି ଭିଡ଼ିଓ ନାହିଁ। ମୁଁ ଏଇଟା ତାର ନେକ୍ସଟ ଡେରେ ସୁଟ୍ କରୁଛି। କାଲିର ସେଇ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ମିଶିବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।